ଆସିଲା ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କର ପୋଷ୍ଟମର୍ଟମ ରିପୋର୍ଟ। ତାଙ୍କର ମୃତ୍ୟୁ ଆତ୍ମହତ୍ୟାରୁ ବୋଲି ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସୂଚନା ମିଳିଛି। ତେବେ ରଶ୍ମିରେଖା କାହିଁକି ଆତ୍ମହତ୍ୟା କଲେ, ଏବେ ତାର କାରଣ ଖୋଜୁଛି ପୋଲିସ। ଆତ୍ମହତ୍ୟା ପାଇଁ ତାଙ୍କୁ କିଏ ଉସ୍କାଇଥିଲା? ଲିଭିନ୍ରେ ରହୁଥିବା ସନ୍ତୋଷ ପାତ୍ର ପୂର୍ବତନ ବୟଫ୍ରେଣ୍ଡ ରାଜାଙ୍କୁ ନେଇ ରଶ୍ମିଙ୍କୁ ସନ୍ଦେହ କରୁଥିଲେ କିମ୍ବା ତାଙ୍କୁ ମାନସିକ ଚାପ ଦିଆଯାଉଥିଲା କି? ସେ ସବୁ ଦିଗକୁ ନେଇ ଖୋଳତାଡ଼ କରୁଛି ନୟାପଲ୍ଲୀ ପୋଲିସ। ଏଥିପାଇଁ ଦୁଇ ବୟଫ୍ରେଣ୍ଡକୁ ଥାନାରେ ହାଜର ପାଇଁ କୁହାଯାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ସେପଟେ ରଶ୍ମିଙ୍କ ମୃତ୍ୟୁ ପରଠାରୁ ତାଙ୍କର ସହିତ ଲିଭିନ୍ରେ ରହୁଥିବା ବୟଫ୍ରେଣ୍ଡ ସନ୍ତୋଷ ପାତ୍ର ଫେରାର ହୋଇଛି। ତାଙ୍କର ଫୋନ୍ ସୁଇଚ୍ ଅଫ୍ ରହିବା ସହିତ ଘଟଣା ପରିବାର ଲୋକଙ୍କ ସନ୍ଦେହକୁ ଆହୁରି ବଢ଼ାଉଛି। ସନ୍ତୋଷ ଯଦି ନିର୍ଦ୍ଦୋଷ, ତେବେ ଘଟଣା ପରଠାରୁ ସେ କାହିଁକି ସାମ୍ନାକୁ ଆସୁନାହାନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ରଶ୍ମିଙ୍କର ମା ଓ ଭାଇ। ସେଭଳି ରଶ୍ମିରେଖାଙ୍କ ସହିତ କାମ କରୁଥିବା କିଛି ସହ କଳାକାର ମଧ୍ୟ ସମାନ ପ୍ରଶ୍ନ ଉଠାଇ ସନ୍ତୋଷଙ୍କ ଭୂମିକାକୁ ସନ୍ଦେହଜନକ ବୋଲି କହିଛନ୍ତି।
ଯଦି ସନ୍ତୋଷ ନ ମାରିଛି, ସେ ଆସୁନାହିଁ କାହିଁ ସାମ୍ନାକୁ? ସାମ୍ନାକୁ ଆସିବା କଥା। ଏପର୍ଯ୍ୟନ୍ତ ସୁଇଚ୍ ଅଫ୍ କାହିଁକି କରିଛି? ସେଇଟା ପୋଲିସ ସଂଗ୍ରହ କରିବାନି, କିଏ କରିବ?
ସନ୍ତୋଷ ଯେଉଁ ନାମକ ଯୁବକ, ସିଏ ତାହେଲେ ଆସୁନାହାନ୍ତି କାହିଁ ସାମ୍ନାକୁ? ଆଉ ତାଙ୍କ ମୋବାଇଲ କ'ଣ ପାଇଁ ସୁଇଚ୍ ଅଫ୍ 4 ଦିନ 5? ଯଦି ସିଏ କହୁଛନ୍ତି ଯେ କୋର୍ଟ ମ୍ୟାରେଜ୍ କରିଛନ୍ତି, ଆଉ ଯଦି ବାହା ବି ହେଇଛନ୍ତି, ତାହେଲେ ସିଏ ସନ୍ତୋଷ ତ ଆସିବା କଥା ନା, ସିଏ କାହିଁ ସାମ୍ନାକୁ ଆଉ ଆସୁନାହାନ୍ତି? ଫୋନ୍ ବି ସୁଇଚ୍ ଅଫ୍ ତାଙ୍କର 4 ଦିନ ହେଲା, 5 ଦିନ ହେଲା।
ଯଦି ଜଣଙ୍କର ଭୁଲ ନାହିଁ, ଯଦି ତାଙ୍କ ଭିତରେ ସବୁକିଛି ଅଣ୍ଡରଷ୍ଟାଣ୍ଡିଂ ଠିକ୍ ଥିଲା, ତାଙ୍କ ଭିତରେ ସମ୍ପର୍କ ଠିକ୍ ଥିଲା, ଯଦି ସେମାନେ ଭଲସେ ରହୁଥିଲେ, ତାହେଲେ ସେ ଲୁଚିବାର କୌଣସି ପ୍ରୟାସ ନାହିଁ। ଯଦି ଜଣେ ସୁସାଇଡ଼ କରୁ, ଯଦି ଜଣେ ଜଣକୁ ବହୁତ ଭଲ ପାଉଥିବ, ତ ଅବଭିୟସଲି ଜଣେ ଶୁଣିଲା ମାନେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିବ। ତ ସେ ଲୁଚୁଛନ୍ତି କାହିଁକି? ଯଦି ଭୁଲ ନାହିଁ, ତାହେଲେ ଆସିକି ସାମ୍ନାସାମ୍ନି କହିଥାନ୍ତେ କି ନା, ଏମିତି କେମିତି ହେଇଗଲା, ପ୍ରୋବ୍ଲେମ୍ ହେଇଗଲା, ଆମେ ଦୁଇ ଜଣ ରହୁଥିଲୁ, ଭଲ ଥିଲୁ, ସେତିକି ଭଲ ପାଉଥିଲେ ଯଦି। ଆଉ ଯଦି ସିଏ ଭଲ ପାଉନଥିଲେ, ତାହେଲେ ସେମାନେ ଲିଭିଂ ରହିକି ସେ ମେ ବି ହୁଏତ ରଶ୍ମିକି ୟୁଜ୍ କରୁଥାଇ ପାରନ୍ତି। ଆଜିକାଲି ଯେମିତି ସମସ୍ତେ କରୁଛନ୍ତି, ଲିଭିଂ ରହୁଛନ୍ତି, ମନ ଭର୍ତ୍ତି ହେଇଗଲା, ବାସ୍, ତାପରେ ସାଇଟ୍ ହେଇଗଲେ, ସେମିତି ବି କରିଥାଇ ପାରନ୍ତି। ହଁ, ଅବଭିୟସଲି କ୍ରାଇମ୍ ନା। ଗୋଟେ ଝିଅକୁ ଝିଅ ସାଙ୍ଗରେ ରହିବା ଲିଭିଂରେ, ତାକୁ ବାହାଘର ପ୍ରତିଶ୍ରୁତି ଦେଇକି କିଛି ଦିନ ରହିଲା ପରେ ତା ପାଖରୁ ଦୂରେଇ ଯିବା, ତାକୁ ଫୋର୍ସଫୁଲି କହି ମାନେ ଫୋର୍ସ କରିବା କି ସୁସାଇଡ଼ କର, ଝଗଡ଼ା କରିବା, ଏଇଟା ବି ଗୋଟେ ପ୍ରକାର କ୍ରାଇମ୍। ହତ୍ୟାକାରୀ ଯଦି ଦେଖନ୍ତୁ, ଯଦି ମୁଁ ଗୋଟେ ଆର୍ଟିଷ୍ଟ ଭ୍ୟୁରୁ ଦେଖିବି, ଯଦି ଗୋଟେ ସେମିତି ଝିଅ, କାହିଁକିନା ସେ ମୁଁ ଯେତିକି ଶୁଣିଛି, ସେ ଝିଅ ତାଙ୍କ ଘରର ଗୋଟେ ମାତ୍ର ଝିଅ ଥିଲେ, ବଡ଼ ଝିଅ ଥିଲେ। ତ ସିଏ ଇନକମ୍ କରୁଥିଲେ, ତାଙ୍କ ଫ୍ୟାମିଲିକୁ ବି ଚଳାଉଥିଲେ। ତ ସେ ଲୋକକୁ ମାନେ ଫାଶୀ ଦଣ୍ଡ ହେବା ଦରକାର, କାହିଁକିନା ସିଏ କେବଳ ଜଣକୁ ମାରିନି, ତାଙ୍କ ସାଙ୍ଗରେ ସିଏ ତା ପରିବାର ମେମ୍ବରମାନଙ୍କୁ ବି ମାରିଦେଇଛି ଅଧା। କାହିଁକିନା ତାଙ୍କ ବାପାଙ୍କର କଣ୍ଡିସନ୍ କିଛି ଭଲ ନୁହଁ, ସିଏ ରୋଗୀ ଲୋକ, ଇଏ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ପଇସା ପଠାନ୍ତି, ଆମେ ନିଜେ ଜାଣିଛୁ, ତାଙ୍କ ଘରକୁ ସେ ହେଲ୍ପ କରନ୍ତି। ତ ତାଙ୍କ ଫ୍ୟାମିଲି ଏବେ ବେସାହାରା। ତ ବର୍ତ୍ତମାନ ଯଦି ଗୋଟେ ପରିବାରର ଗୋଟେ ଯେଉଁ କୁହନ୍ତି ଇନକମ୍ କରୁଥିବା ଲୋକ, ଚାରି ଜଣକୁ ଚଳାଉଥିବା ଲୋକ ମରିଯିବ, ତ ଆଉ ପାଞ୍ଚ ଜଣ ବି ସେମିତି ମରିଯାଆନ୍ତି।